ବି ମଧ୍ୟ ନାହିଁ। ବାସ୍ ଭିଡ଼ିଓ ବନେଇବାର ଅଛି, ବାସ୍ କଣ୍ଟେଣ୍ଟ ଭଲ ହେବାର ଅଛି। ତ ଆପଣ ଦେଖୁଛନ୍ତି, ଆହୁରି ଢେର ସାରା ଗ୍ୟାଲେରୀ ଅଛି। ତ ଆପଣ ଯଦି ଆପଣ ସବସ୍କ୍ରାଇବ୍।
ତ ଆଜି ଆମେ ଭିକ୍ଟୋରିଆ ବୁଲିବା, ତା ସହିତ ତା ଚାରିପାଖରେ ବହୁତ ସାରା ଏମିତି ଟୁରିଷ୍ଟ ପ୍ଲେସ୍ ଅଛି। ରାତିରେ କେମିତି ଦେଖାଯାଏ କଲିକତା, ଦିନରେ କେମିତି ଯାଏ, ଫ୍ଲାଇଟ୍ ସବୁବେଳେ ଉପରକୁ ଯାଉଥିବ ତାର ଦୃଶ୍ୟ, ବହୁତ ବଡ଼ ବଡ଼ ବିଲ୍ଡିଂ, ଏମିତି ସାରା ଆପଣ ଦେଖିବାକୁ ତ ପାଉଛନ୍ତି। ତ ଚାଲନ୍ତୁ ଡେରି ନକରି ଆଜିର ଏଇ ଭିଡ଼ିଓ ଆମେ ଆରମ୍ଭ କରିନେବା। ଠିକ ଅଛି, ବାଏ। ଇଏ ହେଉଛି ଆମର କଲିକତା ସହର। ମୁଁ ଅଛି 8 ତାଲାରେ। ତ ୟାର ହୋଟେଲର ନାଁ ହେଉଛି, ଆପଣ ଦେଖନ୍ତୁ, LYNQ। କ'ଣ ହେଲା ମୋତେ କହିବେ। ତ ଆକ୍ଚୁଆଲି ହୋଟେଲଟି ଭଲ କ୍ଲିନ୍, ତା ବିଷୟରେ ତ ମୁଁ କହିବି। ତ ଆମେ ସ୍ପେଶାଲ ବୁଲିବା, ତାପରେ ହୋଟେଲ ବିଷୟରେ ଆମେ କଥା ହେବା। ତ ଆଜି ଆମେ ଯାଉଛୁ ଇଣ୍ଡିଆନ୍ ମ୍ୟୁଜିୟମ୍। ଆକ୍ଚୁଆଲି ତାଙ୍କ ଗ୍ରୁପ୍ ଯେଉଁ ଅଛି ସେମାନେ ଯାଉଛନ୍ତି ଭିକ୍ଟୋରିଆ, ଆଉ ମୁଁ ଯାଉଛି ଇଣ୍ଡିଆନ୍ ମ୍ୟୁଜିୟମ୍। ତ ସେ ପାଖାପାଖି ରହୁଛି, ଏମାନଙ୍କୁ ଛାଡ଼ିଦେବି ସେଇଠି, ତ ମୁଁ ପଳାଇବି ଇଣ୍ଡିଆନ୍ ମ୍ୟୁଜିୟମ୍କୁ। ହେଉଛି ଆମ ହୋଟେଲ। ତ ରାସ୍ତାରେ ଏବେ ଯାଉଛୁ, ଯେଉଁଟାକି କଲେଜ ମୋଡ଼ରେ ହିଁ ଆମେ ଅଛୁ। ତ ଏଠୁ ଯଦି କୁହାଯିବ ତାହେଲେ ଭିକ୍ଟୋରିଆକୁ 12 କିଲୋମିଟର, ତ ସେଠୁ 1 କିଲୋମିଟର ହେବ ଆମର ଇଣ୍ଡିଆନ୍ ମ୍ୟୁଜିୟମ୍କୁ। ତ ବସ୍ ଧରିକି ଆମେ ଏଠି ଯିବା। फिर इधर आ जाओ, फिर जो करेगा 5 रुपया लेगा फिर। हाँ, उसको क्या पसंद है देखो ना, रास्ता का साइड में ये है। ये तो दिल्ली में भी मिल सकता है, हरियाणा भी मिल सकता है, पटना में भी, उड़ीसा में भी। ये सब लेके हम क्या करेंगे बताओ तो फिर। इसका मर्जी है। 4 बज गया है अभी तक, तो अभी तक खाना भी हमने खाया नहीं। किधर भी चले गए तो हम अभी ढूंढ रहे हैं, तो उसको फ़ोन करने से ही मिलेगा, नहीं तो उधर उधर कहाँ पे भटक गए हैं तो जाने दो बस। हम भी हमारा काम अभी करते हैं। कुछ मैं भी घर के लिए ले जाता हूँ। ये तो सब लड़की के लिए है और मेरा तो हरियाणी मेरे पास तो नहीं है। क्या ज़रूरत है इसमें, कुछ ज़रूरत ही नहीं है। चलो फिर दूसरा कुछ देखते हैं। हम आ चुके हैं, ये हुए इंडियन म्यूजियम है। अंदर हम घुसेंगे। 20 का है ना जो झाल मुड़ी अभी खा रहे हैं ना गेट के पास, ये इतना भी अच्छा नहीं है। हमारा जो बारीपदा का मसाला मुड़ी होता है, मटन मुड़ी होता है, वो उसका टेस्ट थोड़ा अलग होता है, ठीक है। तो ये इसमें कुछ नहीं है, बस मिर्ची ज़्यादा डाल दिया है, बस इतना ही है, अच्छा नहीं है। ଆମର ଦୁଇଟା ଗେଟ୍ ଅଛି, ଲେଫ୍ଟ ସାଇଡ଼କୁ ବି ଯାଇପାରିବେ, ରାଇଟ୍ ସାଇଡ଼କୁ ବି ଯାଇପାରିବେ। ତ ଆମେ ଏବେ ଲେଫ୍ଟରେ ପଶିଛୁ, ରାଇଟ୍ରେ ଓହ୍ଲେଇବୁ।
ଅପେକ୍ଷାର ଫଳ ଅନ୍ତ ଘଟିଛି ଆଉ ମୁଁ ମ୍ୟୁଜିୟମକୁ ପ୍ରବେଶ କରିଛି। ଯଦି କୁହାଯିବ ତାହେଲେ ବି ବହୁତ ସାରା ଲୋକ, ଆପଣ ଦେଖିପାରୁଥିବେ ଭିଡ଼ିଓରେ କେତେ ସାରା ଲୋକ ଭିତରକୁ ଯାଇଛନ୍ତି। ସେ ମଝିରେ ସେମାନେ ବସିକରି ଆନନ୍ଦର ମଜା ନେଉଛନ୍ତି। ଆକ୍ଚୁଆଲି ଆମର ସନ୍ଧ୍ୟା ହେଇଯାଇଥିଲା, 4ଟା ପରେ ପରେ ମୁଁ ଭିତରକୁ ପ୍ରବେଶ କରିଛି। ତ ସେ ଯାହା ବି ହେଉନା କାହିଁକିରି, ତ ସବୁବେଳେ ୟୁନିକ୍ ୟୁନିକ୍ ହେଇକି ରୁହେ। ଆଉ ଯେତେବେଳେ ବି ଯାହା କୁହନ୍ତୁ, ମ୍ୟୁଜିୟମ୍ ମ୍ୟୁଜିୟମ୍ ଭଳି। ତ ଏଠି ଦେଖିବେ ଆପଣଙ୍କର ମନ ପୁରା ଖୁସି ହେଇଯିବ। ତ ସେ ଯାହା ବି ହଉ, ଏସବୁ ରହିଛି, ଆପଣ ଏସବୁ ଆସିବେ, ଦେଖିବେ। ତା ବିଷୟରେ ସବୁ ଡିଟେଲ୍ସ ଲେଖା ହେଇଛି। ସେସବୁ ତ ମୋର ସମୟ ନାହିଁ ଆଉ ସେସବୁ ମୋର ଇଣ୍ଟରେଷ୍ଟ ବି ମଧ୍ୟ ନାହିଁ। ବାସ୍ ଭିଡ଼ିଓ ବନେଇବାର ଅଛି, ବାସ୍ କଣ୍ଟେଣ୍ଟ ଭଲ ହେବାର ଅଛି। ତ ଏସବୁ ଜିନିଷ ଗୁଡ଼ା ଯେତେବେଳେ କଳା ଯାହାର ଅଛି, ସିଏ ଏତେ ସୁନ୍ଦର ଭାବରେ ନିପୁଣ ଭାବରେ କରିଛି, ତ ନିଶ୍ଚିତ ଭାବରେ ମନକୁ ମୋହି ନେଉଛି। ତ ଏଇଠି ଆକ୍ଚୁଆଲି ଆମକୁ ଫଟୋ ଉଠାଇବାକୁ ଦେଉନଥିଲେ।
ମୂର୍ତ୍ତି ଗୁଡ଼ା ରହୁଛି, ପିରାମିଡ଼ ଗୁଡ଼ା। ବାସ୍ ପଳେଇ ଆସିଲି, ଫଟୋ ଉଠିବାକୁ ଦେଲେନି। ତ ଫଟୋ ନାହିଁ ତ କିଛି ମଜା ହିଁ ନାହିଁ, ସେଥିପାଇଁ ପଳେଇ ଆସିଲି। ଏବେ ଆଉ ଗୋଟେ ଦେଖିବା ସେଠି କ'ଣ ଅଛି।
ଆପଣ ଦେଖୁଛନ୍ତି ଇଣ୍ଡିଆନ୍ ମ୍ୟୁଜିୟମ୍, ଯାହାକି ଭାରତର ସବୁଠାରୁ ପୁରାତନ ମ୍ୟୁଜିୟମ୍ କୁହାଯାଉଛି, ଆମର କଲିକତାଠାରେ ଅବସ୍ଥିତ।
ଆମ ଆରମ୍ଭ ହେଲା ଏବେ ଦେଖିବାର ସବୁଠାରୁ ବହୁତ ଭଲ ଭଲ ଜିନିଷ। ତ ଦେଖିପାରୁଥିବେ ସବୁ କୁମ୍ଭୀରର କଙ୍କାଳ କେମିତି ରହିଛି। ତ ଆହୁରି ମଣିଷର ବି ଏମିତି ଅଛି, ବହୁତ ଜିନିଷ ଅଛି ଦେଖିବା ପାଇଁ। ଆପଣ ଖାଲି ଦେଖନ୍ତୁ, ଶେଷ ହେଲା ପରେ କେମିତି ଲାଗିବ ମୋତେ ନିଶ୍ଚିତ ଭାବରେ ଜଣେଇବେ।
ଏବେ ପହଞ୍ଚିଗଲି କେଉଁଠି କୁହନ୍ତୁ ନା, ମ୍ୟୁଜିୟମର ସ୍ପେଶାଲ କାଉଣ୍ଟର, ଯେଉଁଟାକି ଆପଣଙ୍କ ଶାଢ଼ୀ, ହସ୍ତତନ୍ତ୍ର ବୟନ ଶିଳ୍ପ କୁହାଯାଏ। ଏଥିରେ ଫଟୋ ତ ଉଠେଇ ହେଉନି, ତ ଯିଏ ହେଲା ବ୍ୟାକଗ୍ରାଉଣ୍ଡର ତ ଭିଡ଼ିଓ ତ ଆସିପାରିବ। ତ ସେଇଥିପାଇଁ ଭାବିଲି ଟିକେ ଭିଡ଼ିଓ ଗୋଟେ ରହିଯିବ, ଯେଉଁଥିରେ ଏସବୁ ଜିନିଷ ଏକା ସହିତ ମୁଁ କ୍ୟାପଚର୍ କରିକି ରଖିପାରିବି ଆଉ ଆପଣଙ୍କ ଆଗରେ ତାର ଭିଡ଼ିଓ ମଧ୍ୟ ମୁଁ ରଖିପାରିବି।
ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ ଜଣାଇବେ। ଆଉ ସବୁଠୁ ବଡ଼ କଥା ହେଲା, ପାର୍ଟ 2ରେ ତା'ର ଯେଉଁ ଇଣ୍ଟରେଷ୍ଟିଂ ଭିଡ଼ିଓ, ପୁରା ଏକ୍ସଲେଣ୍ଟ ଭିଡ଼ିଓ, ଆପଣ ସେଠି ମାନେ ଜୀବଜନ୍ତୁମାନଙ୍କୁ ଏମାନଙ୍କୁ ପୁରା ଅତି ପାଖରୁ ପାଇବେ। ଆହୁରି ଢେର ସାରା ଗ୍ୟାଲେରୀ ଅଛି, ତ ଆପଣ ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି, ଆଉ ୱେଟ୍ କରନ୍ତୁ ନାହିଁ କି ପାଇଁନା ଏମିତି ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ଆଗରେ ଆଣିବି। ବହୁତ ଭଲ କଣ୍ଟେଣ୍ଟ ସବୁ ରହିବ, ସେମିତି କିଛି ବେକାରିଆ ନୁହଁ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଆଉ ଗୋଟେ କଥା, ଯଦି ଆପଣ କରିଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲରେ କମେଣ୍ଟ କରନ୍ତୁ, ମୋ ଭିଡ଼ିଓରେ କମେଣ୍ଟ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ରିପ୍ଲାଏ ଦେବି।